ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ଏନ୍ଏସି ଅଞ୍ଚଳର ବିଜୁ ପଟ୍ଟନାୟକ ଛକ ନିକଟରେ ଟାୟାର ଜାଳି ଭାରତୀୟ ଜନତା ପାର୍ଟି ତରଫରୁ ଅଖଚକ ବନ୍ଦ ଡାକରା ଦିଆଯାଇଥିଲା ଏବଂ ବିଜୁ ପଟ୍ଟନାୟକ ଛକ ନିକଟରେ ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସେଠୀଙ୍କ ଆହ୍ୱାନ କ୍ରମେ ଛାମୁଆ ବିଜେପି କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ବନ୍ଦ ଡାକରାଟିକୁ ସଫଳ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ମୁଁ ବିଜେପିର ଗୋଟେ ଛୋଟ କର୍ମୀ, ଧାମନଗର, ମୋ ନାଁ ଶେଖ ହମିଦ। ଆଜି ଯେଉଁ ଧାମନଗର ବନ୍ଦ ହେଇଛି, ସେ ମମତା ମେହେର ଯେଉଁ ଭଉଣୀକୁ ସେମାନେ ମାରି ଦେଇଛନ୍ତି, ସେ ଆଜି ସାରା ଓଡ଼ିଶାର ଭଉଣୀ। ତାକୁ ନ୍ୟାୟ ଯେବେ ପର୍ଯ୍ୟନ୍ତ ନ ମିଳିବ, ଆମେ ଆଜି ରାଜରାସ୍ତା ବନ୍ଦ କରୁଛନ୍ତି। ଆଜି ଭଦ୍ରକ ଜିଲ୍ଲାଟା ବନ୍ଦ ହେଇଛି। କାଲି ଆମେ ସୂଚେଇ ଦେବା ପାଇଁ ଚାହୁଁ ମୁଖ୍ୟମନ୍ତ୍ରୀକୁ କି କାଲି ସାରା ଓଡ଼ିଶା ବନ୍ଦ କରିଦେବୁ, ଅଖ ଚକ ସବୁ ବନ୍ଦ, ରୋଡ଼ ରାସ୍ତା ସବୁ ବନ୍ଦ କରିଦେବୁ ଯେବେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳୁ। ତାଙ୍କ ମନ୍ତ୍ରୀ ତା ଦେହରେ ଲିପ୍ତ ଥିବାରୁ ସେମାନେ ଏ ନ୍ୟାୟକୁ ଚାପି ଦେଉଛନ୍ତି। ସେ ଭଉଣୀ କ'ଣ ମୁଖ୍ୟମନ୍ତ୍ରୀଙ୍କର ନୁହେଁ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେ ମା ଭଉଣୀ ଅଛନ୍ତି ସେମାନଙ୍କର ସେ ମୁଖ୍ୟମନ୍ତ୍ରୀ। ସେମାନେ ଗୋଟେ ଚକ୍ରାନ୍ତ କରି ସେ ଝିଅକୁ ମାରିଦେଲେ, ତାପରେ ତାକୁ ପୋତା ହେଇଗଲା। ଆଉ ଦିବ୍ୟଶଙ୍କର ମନ୍ତ୍ରୀ, ଆମେ ତାଙ୍କୁ କହିବା ପାଇଁ ଚାହୁଁଛୁ କି ଆପଣ ଲୁଚି ଯାଇଛନ୍ତି। ପୋଲିସ ପ୍ରଶାସନକୁ ଆମେ କହୁଛନ୍ତି ଆପଣ ଯଥାଶୀଘ୍ର ଆରେଷ୍ଟ ହେବା ପାଇଁ, ନହେଲେ କାର୍ଯ୍ୟ ଆମେ ବି କରି ଦେଖେଇବୁ। ତାପରେ କିଛି ଗୁଣ୍ଡାମାନେ ଆମର ନେତା ବିଷ୍ଣୁଚରଣ ସେଠୀଙ୍କ ପୁଅକୁ ଉପରେ ଆକ୍ରମଣ କଲେ। ସେ ଗୁଣ୍ଡାକୁ ଆମେ କହିବା ପାଇଁ ଚାହୁଁଛୁ କି ଆପଣ ଭିଡ଼ିଓ ଦେଖିଥିବେ, ଯେଉଁ ଗୁଣ୍ଡାମାନେ ତାଙ୍କର ପରିଣାମ ଲାଷ୍ଟକୁ କ'ଣ ହୁଏ ଆପଣମାନେ ଜାଣିଥିବେ। ଆପଣ ଗୁଣ୍ଡା ଠିଆ କରିବେ, ଆମେ ହିରୋ ଠିଆ କରିମୁ। ଆଉ ଦେଶ ପାଇଁ ଆମେ ଶିଷ୍ଟାଚାର ଜାଣିଛୁ, ସେଇଥିପାଇଁ ଆମର ହାତ ବନ୍ଦ ଅଛି। ଯେଉଁଦିନେ ଆପଣ ବେଶୀ ହେଇଯିବେ ସେଦିନ ଆମେ ବି ଦାଦା
ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି। ଆଜି ଯେଉଁ ଓଡ଼ିଶା ସରକାରର ନାରୀ ନିର୍ଯାତନାର ସରକାର ବୋଲିକି ଯେଉଁ ଘୋଷଣା କରାଯାଉଛି, କାହିଁକି ନା ଲାଖ ଲାଖ ସବୁ ମନ୍ତ୍ରୀଙ୍କର ଗୋଟେ ଗୋଟେ କାରନାମା ବାହାରୁଛି, ଦୁଷ୍କର୍ମ, ମୃତ୍ୟୁ।
ବ୍ଲକର ଜିମା ଦେଇଛନ୍ତି ସେ ଯେଉଁ ବନ୍ଧୁବାନ୍ଧବ, ତାଙ୍କର ବନ୍ଧୁବାନ୍ଧବ ସେ ପିଲାଟା ମାରିଦେଇ।
ଆଜି ଓଡ଼ିଶା ସାରା ଭାରତବର୍ଷରେ ଏମିତି ଏକ ନ୍ୟାୟର ସୃଷ୍ଟି କରିଛି ବିଜେଡ଼ି ସରକାର, ଯାହାକି ସମସ୍ତେ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଛି ଛକାର କରୁଛନ୍ତି ଗାଁ ଗହଳି।
ହଁ, ଆମେ ଗୋଟେ ରାଉଣ୍ଡ ଦାଦା ମାରିବ।
ଆଜି ଯେଉଁ ଆମେ ଆଜି ଅନଶନରେ ବସିଛୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଆମେ ଆଜି ଯେଉଁ ଧାମନଗର ବନ୍ଦ କରିଛୁ, ସେ ବନ୍ଦକୁ ଏଇ ନମିତା ମେହେରଙ୍କର ଯେଉଁ ନିର୍ଯାତନା ଦେଇ ତାକୁ ଅତ୍ୟାଚାର କରି ତାପରେ ପୋଡ଼ି ଯେଉଁଭଳି ଭାବରେ ନୃଶଂସ କାମ କଲେ, ସେଥିରେ ସମ୍ପୃକ୍ତ ଥିବା ସେ ଦିବ୍ୟସିଂହ ଯିଏ ଅଛନ୍ତି ଆମର ଗୃହମନ୍ତ୍ରୀ, ତାଙ୍କର ଯେଉଁ ଆସୁଛି, ଯେଉଁ ତାଙ୍କ ବାବଦରେ ଯେଉଁ ଆସୁଛି ଯେଉଁ ଛିଟା, ସେ ତାକୁ ସାମ୍ନା ହେବା ପାଇଁ ଆମେ ଚାହୁଁଛୁ। ସେ ସାମ୍ନାରେ କୁହନ୍ତୁ କ'ଣ କରିଛନ୍ତି କି ନାହିଁ, ଆଉ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ। ତା ସହିତ ଯେଉଁ ଗଣମାଧ୍ୟମକୁ ଦିବ୍ୟଶଙ୍କର ଯେଉଁ କଥା ଗୁଡ଼ା କହିଛନ୍ତି ଯେ ସମସ୍ତ ରାଜନୈତିକ ନେତା ମାନନ୍ତି ଯେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭକୁ ଯେଉଁ ଭଳିଆ ସମାଲୋଚନା କରିଛନ୍ତି ଜଣେ ଗୃହମନ୍ତ୍ରୀ, ଏଇଟା ଏକ ଯାହାକି ସାରା ଭାରତବର୍ଷରେ ସାରା ବିଶ୍ୱ ପାଇଁ ସାମ୍ବାଦିକଙ୍କୁ ଯେଉଁ ଭଳିଆ ଆକ୍ଷେପ କରି ସେ କହିଛନ୍ତି, ସେଇଟା ଏକଦମ ନିନ୍ଦନୀୟ ଜିନିଷ। ଦିବ୍ୟଶଙ୍କରଙ୍କୁ ଏ ବାବଦରେ ସେ ସାମ୍ନା ହୁଅନ୍ତୁ, ସାମ୍ବାଦିକଙ୍କର ସାମ୍ନା ହୁଅନ୍ତୁ, ସାମ୍ନାରେ କୁହନ୍ତୁ ତାଙ୍କର କ'ଣ ଯଦି ସେଥିରେ କିଛି ସମ୍ପୃକ୍ତି ନାହିଁ, ସେ ସାମ୍ନା ହେଉନାହାନ୍ତି କାହିଁକି? ସେ ଲୁଚିଛନ୍ତି କାହିଁକି? କ'ଣ ପାଇଁ ଲୁଚିଛନ୍ତି?
ଉକ୍ତ କାର୍ଯ୍ୟକ୍ରମରେ ବିଜେପିର ଦୋବଲ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମନୋଜ ମଲ୍ଲିକ, ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର ଜେନା, ବିଜେପିର ରାଜ୍ୟସ୍ତରୀୟ ସଦସ୍ୟ ଶ୍ରୀଯୁକ୍ତ ଶ୍ରୀଧର ବେହେରା, ଶକ୍ତିଦତ୍ତ ଦାସ, ଗେଡୁଆ ବାବୁ ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତାମାନେ ଚାଲି ଚାଲି ଦୋକାନ ବଜାର ବନ୍ଦ ଡାକରା ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପାଇଁ ସ୍ଲୋଗାନ ମାରି ବିଜୁ ପଟ୍ଟନାୟକ ଛକ ନିକଟରେ ରାସ୍ତା ଅବରୋଧ କରିବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରଖିବାର କଠୋର ପଦକ୍ଷେପ ଗ୍ରହଣ କରାଯାଇଥିଲା। ଭଦ୍ରକରୁ ମହମ୍ମଦ ଜାବିର ବାବୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।